ଟ୍ରାଫିକ୍ ନିୟମ ଯେଉଁଦିନଠୁ କଡ଼ାକଡ଼ି ହୋଇଛି, ମାନେ ମାର୍ଚ୍ଚ 1ରୁ କଡ଼ାକଡ଼ି ହେବା ଦିନଠୁ ପ୍ରତିଦିନ କେଉଁଦିନ ଗାଡ଼ିକୁ ତ ଆଉ କେଉଁଦିନ ଗାଡ଼ି ଚାଳକଙ୍କୁ ଫାଇନ୍ କରାଯାଉଛି। ବସ୍କୁ 6 ଲକ୍ଷ ଟଙ୍କାର ଫାଇନ୍ ହୋଇଛି। ବୌଦ୍ଧ ଜିଲ୍ଲାରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଆଜି ଏକ ବସ୍କୁ 6,72,000 ଟଙ୍କାର ଫାଇନ୍ ଲାଗିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ମିନାର ନାମକ ଏକ ଘରୋଇ ବସ୍ରୁ 6,72,445 ଟଙ୍କାର ଚାଲାଣ କାଟିଛନ୍ତି ବୌଦ୍ଧ ଜିଲ୍ଲା ଆରଟିଓ। ଏହି ବସ୍ଟି ଭୁବନେଶ୍ୱରରୁ ବୌଦ୍ଧ ଯାତାୟାତ କରୁଥିଲା। ତେବେ ଆରଟିଓଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ମିନାର ବସ୍ 5ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛି। ବସ୍ଟି ବିନା ରେଜିଷ୍ଟ୍ରେସନରେ ଚାଲୁଥିଲା, ଏଥିପାଇଁ 5,000 ଟଙ୍କାର ଚାଲାଣ କଟିଛି। ବସ୍ର ରୁଟ୍ ପରମିଟ୍ ନଥିବାରୁ 10,000 ଟଙ୍କାର ଫାଇନ୍ ଲାଗିଛି। ବସ୍ର ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କାର ଫାଇନ୍ ଲାଗିଛି। 2018 ମସିହାରୁ 2020 ମସିହା ମଧ୍ୟରେ ବସ୍ର ଟ୍ୟାକ୍ସ ଫାଇନ୍ 6,54,945 ଟଙ୍କା ଲାଗିଛି। ଏପରି ଭାବରେ ବସ୍ର ସମୁଦାୟ ଫାଇନ୍ 6,72,445 ଟଙ୍କା ହୋଇଛି। ଚଳିତ ମାସ 1 ତାରିଖରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଥିବା ବେଳେ ବୌଦ୍ଧ ଆରଟିଓ ଆକ୍ଟିଭ ମୋଡ୍ରେ ଅଛନ୍ତି। ଆଜି ଏକ ବସ୍ଠାରୁ ହେଭି ଫାଇନ୍ ଆଦାୟ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉଦିତ ନାଗ। ଉଦିତ, ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବାଠାରୁ ଏ ହେଉଛି ସବୁଠାରୁ ବଡ଼ ଫାଇନ୍। ବସ୍ ମାଲିକଙ୍କଠାରୁ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ମିଳିଲାଣି?
ଦେଖନ୍ତୁ ବୋଧେ ଆଜି ଯୋଉ ଟ୍ରାଫିକ ଆରଟିଓ, ବୌଦ୍ଧ ଆରଟିଓ ଠାରୁ ଯାହା ଆମେ ସୂଚନା ପାଇଥିଲୁ ଯେ ବୌଦ୍ଧରୁ ଭୁବନେଶ୍ୱର ଯାଉଥିବା ମିନାର ନାମକ ଘରୋଇ ଯାତ୍ରୀବାହୀ ବସ୍ରୁ 6,72,245 ଟଙ୍କାର ଫାଇନ୍ ଲାଗିଛି। 5ଟି ଯୋଉ ଟ୍ରାଫିକ ନିୟମ ହେଇଛି, ସେ ବିଶେଷ ଟ୍ରାଫିକ ନିୟମକୁ ସେ ଉଲ୍ଲଂଘନ କରିବାକୁ ଥିଲା। 2018 ମସିହାରୁ ଯୋଉ ବସଟା ବାଇ ରୁଟ୍ ଚାଲୁଥିଲା, ରୁଟ୍ ପରମିଶନ ନାହିଁ ତା ପାଖରେ, କିନ୍ତୁ ଚାଲୁଥିଲା। 2018 ମସିହା, 2020 ଆସିଲାଣି, ବର୍ତ୍ତମାନ ଏଇ 2 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ କେବେ ବି ସେ ଟ୍ୟାକ୍ସ ଦେଇନଥିଲା ଏବଂ ରୁଟ୍ ପରମିଟ୍ ବି ନାହିଁ। ତାକୁ ନେଇକି ଆଜି ଆରଟିଓ ଚଢ଼ାଉ କରିଥିଲା ଏବଂ ଚଲାଣ କାଟିଥିଲା। ତ ଆରଟିଓର ଏଇ ଯୋଉ ଚଢ଼ାଉ ହେଇଥିଲା, ଚାଲାଣ କାଟିଥିଲା, ୟା ଉପରେ ଗୋଟେ ସନ୍ଦେହ ବି ସୃଷ୍ଟି ହେଇଛି ବୋଲି କାହିଁକିନା ଆମେ କହିପାରିବା, 2 ବର୍ଷ ଯଦି ଗୋଟେ ବସ୍ ବିନା ରୁଟ୍ ପରମିଶନରେ ଚାଲୁଛି, ତାହେଲେ ଆରଟିଓ କଣ କରୁଥିଲା? ଯେତେବେଳେ ସରକାର ଏବେ କଡ଼ାକଡ଼ି କଲେ ନିୟମକୁ, ଟ୍ରାଫିକ ନିୟମକୁ, ତାପରେ ଯାଇକି ଆକ୍ଟିଭ ମୋଡରେ ଆସିଛି ବହୁତ ଆରଟିଓ। ତେବେ ଦେଖିବାକୁ ରହିଲା ଆହୁରି କେତେ ବସ୍ ମାଲିକ
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଉଦିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଉଦିତ ନାଗ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।